ଅରେ ବଡ଼ରଗିଆ ନା ଗହମ ଧଇଲା ପୋକ, ଗହମ ଧଇଲା ପୋକ, ତୁ କି ଭାକୁଡ଼ା ଝକମକ, ମୁଁ କି ଛାଡ଼ିଆ ନୁକ। ଏ ରସ ରସିଆ 12 ବର୍ଷିଆ ତଟୁ ରସିଆ ନାଇଁ ରେ, ମୁଁ ହସି କରୁଥିଲେ ଖସି ପଡୁଥୁ ଜଙ୍ଗରେ ବସିବା ପାଇଁ ରେ। ଏ ସାଗରେ।
ହଏ ସାନ୍ତେ।
କେତେ ଡାକୁଲେ ସାହୁକାରକୁ ସାହୁକାର ସାହୁକାର ବୋଲି ନାଇଁ ବା, ସେତେବେଳେ ଡାକୁଛେ, କାନରେ କିସ ନାଇଁ ଦେଇଛ ଆ କିସ କହି ମୁଁ କହିଲି ଆମର ତାଙ୍କୁ ଦେଖିଛ କି? ହଁ।
ନା ତମ ଟାଙ୍କୁଲ।
ନାଇଁ ବା, ଆମର ତାଙ୍କେ ବେଲେ ମୋ ପିଲାର ନନା।
ଏବେ ସେ ଆମ୍ବଡ ଆଡେ ଥିଲା, ଆମ୍ବଡ ବିଲୁ ଯାଇଥିଲେ ଦେଖିବାକୁ, ଆଉ ଏବେ ଆଇଲା, କୁଆଡେ ଗଲା ଆଉ ଦେଖିନି, ସିଆଡେ ଥିବ ଆଉ।
କୁଆଡେ?
ବଡ ବନ୍ଧା ଆଡେ ଥିବ ଆମ୍ବଡ ବନ୍ଧା।
ଏଲେ ଝିଅ।
ହଁ ଲୋ ନାନୀ।
ତୁ ଏମିତି ହଉଥିବୁ ନା ଜୁଇଁକି ଡାକୁଲ।
ହଏ ଜୁଇଁ। ହେଲେ ଢାଲି ନେତ ଜୁଇଁ ଡାକୁ।
ଏକେ ଜୁଇଁ ଜୁଇଁ ଏକେ ଜୁଇଁ ହେଲା ତୋର କତରା କହିଥିଲା ଯିଏ ଡାକଲେ ଖାଣ୍ଡ ଆ କଛି।
ଗୋଟେ କଥା କହିଦେ ହବ ହେଲା।
ନାଇଁ ଲୋ ଝିଅ, ସେ ତମ ସଙ୍ଗାତ ଦିଅର ଯା ତ ଦେଖି ଦେଇଥିବେ ଅ କରୁଛନ୍ତି ହେଲା, ଭଲକି ଡାକି ଯା ଯା।
ଏକେ ଜୁଇଁ।
ଓ।
ଯିବିଲେ ନାନୀ।
ଏଇ ହେଲା ଏଇ।
ଜୁଇଁ।
ଓ।
ଏ ଜୁଇଁ।
ଓ।
କେକେନେ ଅଛ?
ଏକାନି।
କୋଉଠି?
ଏଇଠି ଇଆଡ଼େ ଦେଖୁନା।
ଆରେ ବଡ଼ ରଗିଆ ପୁଅ, ବଡ଼ ରଗିଆ, କୋଉଠି ଅଛୁ ରେ?
ଏଇଠି ଲ।
ଏ ରାମା ପୁଅ।
ଏଇ ତୋ ମା ତ।
ମୋ ମା କିସ କଲା ରକ
ତୋ ମା ତ, ତୋ ମା ଭଉଣୀ ସବୁ କିଛି ପୁରା ଦେଇଦେବି।
କିସ କଲୁ? ଆଁ? ଦେ ନା ରେ ପୁଅ।
ଦାବୁ ଦାବୁ ତ ଆମ ମାଟା ଆଉ ଜାଣିଲେ କି?
ଆମେ ହେଲେ ଦେଇଦବୁ।
କିଟା?
ଏଇଟା।
ଦେଲେ ତ ମୁଁ ଟାକିରି ଅଛି ଆଉ ଦେଲା ଆଉ।
ନା ରେ ରକ ଦେଖିଆ ରେ ପୁଅ, ବେଳ ଉଛର ହେଲାଣି, ଭାତ ଖାଉ ନା ନାଇଁ ରେ?
ଦେଲେ କିଏ?
ତୁ।
ତୋ ମା ତ ହଇଲ ଏଇ ତୋ ମା ତ ବଡ ମା ଖୁଡି ତମ ସହ ବଂଶକୁ ତୋ ନାନୀ।
ହେରେ ରକତ ଖିଆର ପୁଅଟା ନାରେ, ମୋ ମା ମୋ ଭଉଣୀ କିସ କରିଥିଲା ରେ? ମତେ ଆଣିଥିଲୁ ନା ତାକୁ ଆଣିଥିଲୁ?
ତେତେ ଆଣିଛି, ତୋ ମାକୁ ଆଣିଛି, ତୋ ଭଉଣୀ ଆଣିଛି।
ଦାନ୍ତରେ ଦଉଥିଲେ ଲା ଆମ ମା।
ନାଇଁ, ଆଉ ସିଏ ମରିଗଲେ?
ସେ ମାନେ ତୋ ମାକୁ ରଖିବି।
ତା ସିଏ ତାପରେ?
ତୋ ଭଉଣୀ ରଖିବି।
ତାପରେ?
ତୋ ରଖିବି ପିସି ନାନୀକି।
ତାପରେ?
ତାପରେ ରଖିବି ତୋ ଖୁଡି ଶାଶୁକୁ।
ମୋ ଖୁଡି ଶାଶୁ ରଖୁ?
ହଁ।
ହେଇ ସାନ୍ତେ, ମୋ ଖୁଡି ଶାଶୁ ପୁଣି ସିଏ ରଖିବ।
ଆଉ ଭଲ ଲାଗିବ ଆଉ।
ତୋ ଖୁଡି ଶାଶୁ ହେଲେ କଣ ତା ଖୁଡି ବୋଲି ଭାବୁଛୁ ନା କଣ?
ମୋ ଖୁଡି ଶାଶୁ ତାକୁ କିସ ହବ ପଚାରିଲ?
ନାଇଁ ଲୋ, ତୋ ଭଉଣୀର ଖୁଡି ଶାଶୁ।
ମୋ ଭଉଣୀର ନାଇଁ ରେ ପକୋଡା।
ଏଇ ପକୋଡା ଏଇ।
ତୁ ଏବେ ଏ ରାମା।
ଦେଖୁଛୁ ନା କିଡା?
ଏ ପୁଅ।
ମାରିଦେବି ଯେ ଆଉ କାଢିବି ନାହିଁ।
ହଁ, ମତେ ଦେଖିଛି।
ମାରିଦେବି, କାଢିବି ନାହିଁ।
ନମସ୍କାର, କୁଆଡ଼େ ଯାଇଥିଲ ବା?
କିଏ ମା? ଆରେ ଥୋପଡ଼ା ଫଟୋ ପୁଅ, ମୋ ଶାଳୀ ଡାଇଲି ମାରୁଛୁ। ଆଁ ଡାକିଟା ମାରିଲୁ କାହୁ କହିଲ? ଏଇ ଓ ତାଟୁ ଛାତିରେ ଖୁଣ୍ଟୁଛୁ ବୋଲେ ତା ଆଁ ଢେଗ କି ଢେଗଲା ଲଗା ଲଗି ସେଇଆ ମୁଁ ଜାଣିଲି ଲଗା ଲଗି କି
ଏ ଯୁଡା ବଳ ଧର ମଝିରେ ଲୋକ ଘୁଟୁଣା ଖାଇବ ହୁଡାକୁ ଆସ। ଏ ହାଉ।
ହେଲେ ଶଳା ଗୁଡି ବେଣ୍ଟ ଶଳା ଘର ପଡୁ ତ କେତେ ଆଣିଲା।
ଜାଡିନୁ ରେ ରାମା।
ଏ ରାମା ତୋ ମା ତ।
ଏ ସାତ ଭଉଣୀର ଘଇତା ଶୁକୁଲା ଖାଉ ନା ପଖାଳ ଖାଉ, ବେଳ ଥାଉ ଥାଉ କହୁଥା।
ହ୍ୟାଲୋ ଏ ଶଳା ଆସିକା ପାଖରେ ମୁଣ୍ଡ ମରେଇ ତମେ ଯୋଉ ଆଇଛ ଛଅଟା ଆଗ ସବୁ ଏକ ନମ୍ବର ଗାଣ୍ଡି ମରେଇ।
ମାଛୁ କାଟିଲି, ବେସର ବାଟିଲି, ତୁଣ ହେଇଗଲା ଖାରିଆ। ତୁ ବଡ଼ ଭଲ ପାଇଥିଲି ଏକ ନମ୍ବର ଦାରିଆ।
ଆଇଲା ଏ ଗଛ ଚଢ଼ିଗଲା ଏଣ୍ଡା, ଗଛ ଚଢ଼ିଗଲା ଏଣ୍ଡା, ତପରି ଦିନକୁ ଯଦି ମପରି ଭେଣ୍ଡା ତା ବେଲେ ମନ କରିଦବ ଲାଭିକି ଥଣ୍ଡା।
ଆରେ ଏରେ ରାମା ପୁଅ,
ଏଇ ରାମା ପୁଅ
ଆଉ ଶୁଣେ କହୁଛି।
କହୁନୁ।
ଗଛ ଚଢିଗଲା ଅଣ୍ଡା ନା ଗଛ ଚଢିଗଲା ଅଣ୍ଡା, ସାଇତି ରଖିଛି ଅମୃତଭଣ୍ଡା, ତ ମନ କରିଦି ଥଣ୍ଡା।
ଆଇଲା ଏ କାଳିଆ ବୁଢୀ, ଏ ସାଇକେଲ ଉପରେ ଡୁବି, ସାଇକେଲ ଉପରେ ଡୁବି, ତୁ 500 ମାଗିଲେ ମୁଁ 600 ଦେବି, ତୋର ଆଗରେ ଯୋଡ଼ାକ ନେବି ଲୋ।
କିଡ଼ା ହେଲା ରେ କତେ ଖିଆରେ ପୁଅ? ହଉ ହଉ। ହେରେ ନା ଛିରେ ଛତିଆଟା ନା ପାନ ନାଇଁ କି ଗୁଆ ନାଇଁ, ଖାଲି ବଟୁଆଟା।
ହେଲା ଏ ଏତେ ଷ୍ଟାଇଲ ମାରୁଛୁ, ତୁ ବିଲୁ କରିବୁ କିସ? ତୁ ଲୁଚା ଲୁଚେଇବ ତ ସନ୍ଧ୍ୟା ବାଜିବ ଘାସ।
ଏ ରସ ରସିଆ 12 ବର୍ଷିଆ ତଟୁ ରସିଆ ନାଇଁ ରେ, ମୁଁ ହସି କରୁଥିଲେ ଖସି ପଡୁଥୁ ଜଙ୍ଗରେ ବସିବା ପାଇଁ ରେ।
ଆଇଲା ଏ କାଳିଆ ବୁଢୀ,
ଓରେ ଛତିଆ କଣା।
ଏ ଚାଳି ଚାଳି ଗଲା ମୂଷା, ଚାଳି ଚାଳି ଗଲା ମୂଷା, ଚାଳୁଆ ମୂଷା କେଡ଼େ ବର୍ଷ ଲୋ, ତୋର ଜଙ୍ଘ ତଲେ ଗଲା ବସା।
Thank you. ଆରେ ବଡ଼ ରେ ପୁଅ,
ଗାଳି କରିନବେ।
ଅଣପୁରୁଷିଆ ମେରୁ, ଅଣପୁରୁଷିଆ ମେରୁ, ପୁରୁଷ ପଣିଆ ନାଇଁ ରେ ବଡ଼, ମୁଁ ନାଙ୍ଗା ଟେକି ଦେଲେ ଡରୁ।
ହେଲା ଏ ହେଲା ଏ କାଳିଆ ବୁଢୀ, ମୁନିକା ଧଇଲା ଚୋଇ, ମୁନିକା ଧଇଲା ଚୋଇ, ଯେତେ ରାତିରେ ତ ପାଖକୁ ଯିବି ମୁଁ, ତୁ ଭାତ ପଖାଳୁ ନାହିଁ ଲୋ, ଶୁଖିଲା ରଖିଥିବୁ।
କିଳାଲେ ରକ ଦେଖ। ଅରେ ବଡ଼ ଗିଆ ନା ଗହମ ଧଇଲା ପୋକ, ଗହମ ଧଇଲା ପୋକ, ତୁ କି ଭାକୁଡ଼ା ଝକମକ, ମୁଁ କି ଛାଡ଼ିଆ ନୁକ।
ହେଲା ଏ ତମେ ଧରିଛ ଗୁଆ ଘିଅ, ଆମକୁ ଟିକେ ଚକଉନ। ତମେ ଧରିଛ ଗୁଆ ଘିଅ, ଆମକୁ ଟିକେ ଚକଉନ। ତମର ଆଗରେ କଣଟା ଅଛି ଆମକୁ ଟିକେ ଦେଖଉନ।
ଖାଉଛ ଗୁଆ ଘିଅ, ଆମକୁ ଟିକେ ଚଖଉନା, ପେଣ୍ଟ ଭିତରେ ସାବୁଳ ଅଛି, ଆମକୁ ଟିକେ ଦେଖଉନା।
ହେଲା ଏ ଗଇରା ବନ୍ଦର ପଙ୍କ, ଗଇରା ବନ୍ଦର ପଙ୍କ, ପର ମାଇରେ ରଙ୍ଗ, ନିଜର ମାଗିଲା ହେତା ଆମଲ ବଡ ଦେତା।
ଛୋଡ଼ କି ମାରଦ।
ଏଇ ରେ ଏଇ ଏଇ ଶୁକୁଲା କାଠୁ ଦାଉସି ଦାଣ୍ଡରେ ଆଉଛୁ ହସି ହସି, ଘରୁ ମାଗିଲି ପରିବାକୁ ଠେଙ୍ଗା କାଢୁଛୁ ମାରିବାକୁ।
କଣ ବେ?
ତୁଣ ହେଲା ଯାଏଁ ରହିବୁ ନା ଲୁଣ ଚାକି ଭାତ ଖାଇବୁ? କହିଲେ କହୁଛୁ ତୁଣ୍ଡେଇଟା, ମୁଁ ଗୁସୁନା ଗାଁର କାଣ୍ଡେଇଟା।
ଦେଖିଲା କୋଉ ଟିକେ ବଡ ମାଲି କାଣ୍ଡୁଆଟା। ଆଲା ଏ ରୁଟ ଉପରେ ହାମ୍ପୁ, ଏ ରୁଟ ଉପରେ ହାମୁ, ତୋର ମୁଣ୍ଡ ନାଇଲା ସାବୁନ, ତୋର ତଳ ବାଳକୁ ସମ୍ପୁ।
ଅରେ ରାମା ପୁଅ ରାମା।
ନଈ ତଳେ ତଳେ ବେଗୁନା ଗଛ ସେଇରୁ ଭାଙ୍ଗିଲି ଡାଳେ, ମୁହଁକୁ ଅନେଇ ଢେଗ ମାରୁଛୁ ନେଇପାରୁ ରେ ଫାଳେ।
ଆଲା ପଦମ ପତର ପାଟଣ ମଳ ଢାଉକ ପିଇଲା ପାଣି, ତୁ ଯଦି ମତଲେ ବିରୁଦ୍ଧ କରିବୁ ତୋର ଠିଆରେ କାଢିବି ପାଣି।
ହଁ।